ଆଜି ଆମମାନଙ୍କର ମୂଳ ପ୍ରସଙ୍ଗ ହେଲା, ସଦାପ୍ରଭୁ ଯଦି ଜଣକୁ ତ୍ୟାଗ କରନ୍ତି ତେବେ ତାହାର କି ଦଶା ହେବ? ଆମେ ଟିକେ ଟିକେ ପାଳି କରିଦେବା। ସଦାପ୍ରଭୁ ଯଦି ଜଣକୁ ତ୍ୟାଗ କରନ୍ତି,
ଯଦି ଜଣକୁ ତ୍ୟାଗ କରନ୍ତି,
ସଦାପ୍ରଭୁ ଯଦି ଜଣକୁ ତ୍ୟାଗ କରନ୍ତି,
ସଦାପ୍ରଭୁ ଯଦି ଜଣକୁ ତ୍ୟାଗ କରନ୍ତି,
ତେବେ ତାହାର କି ଦଶା ହେବ?
ତେବେ ତାହାର କି ଦଶା ହେବ?
ଏଇ କଥାକୁ ଯେତେବେଳେ ଆମେ ଚିନ୍ତା କରୁ ପ୍ରସଙ୍ଗକୁ, ପରମେଶ୍ୱର ଯଦି ଜଣକୁ ତ୍ୟାଗ କରିଦେବେ ତେବେ ପରମେଶ୍ୱରଙ୍କ ହସ୍ତରୁ ଆଉ ଉଦ୍ଧାର କରିବା ଲୋକ, ଉଦ୍ଧାର ପ୍ରାପ୍ତ ହେବା ଲୋକ ଆଉ କେହି ନାହାନ୍ତି। କିନ୍ତୁ ପରମେଶ୍ୱର ସେ ଦୟାବାନ ପରମେଶ୍ୱର, ପ୍ରେମିକ ପରମେଶ୍ୱର, ସେ କେବେ ମଧ୍ୟ କାହାକୁ ପରିତ୍ୟାଗ କରନ୍ତି ନାହିଁ। ତେଣୁ ଗୋଟିଏ ଗୀତ ମତେ ପ୍ରଥମରେ ହିଁ ମନେ ପଡ଼ିଯାଏ, ଈଶ୍ୱର ପ୍ରେମ ଛାଡ଼ି ପାରେ ନା, ଈଶ୍ୱର ପ୍ରେମ କଣ ହୁଏ ନା? ଭୁଲି ହୁଏ ନା। ଯଦି ସୂର୍ଯ୍ୟ ପୂର୍ବ ଛାଡ଼ି ପଶ୍ଚିମ ହୋଇପାରେ, ପଦ୍ମ ପଙ୍କ ଛାଡ଼ି ପର୍ବତେ ଫୁଟି ପାରେ, କିନ୍ତୁ ଈଶ୍ୱର ପ୍ରେମ କେବେ ମଧ୍ୟ କଣ କରିବ ନାହିଁ? ହାଲେଲୁୟା। ଈଶ୍ୱର ପ୍ରେମ, ସେ ଯୋଉ ପ୍ରେମିକ ପରମେଶ୍ୱର, ସେ କେବେ ମଧ୍ୟ ଆମମାନଙ୍କୁ ଛାଡ଼ିଦେବେ ନାହିଁ। ହେଇପାରେ ଆମର ପିତାମାତା, ଯିଏକି ଆମମାନଙ୍କର ନିଜର ପିତାମାତା, ସେମାନେ ଛାଡ଼ି ପାରନ୍ତି। ଯଦି ବା ଛାଡ଼ି ପାରନ୍ତି, ଭଗ୍ନୀ ଏବଂ ଆମମାନଙ୍କର ସହୋଦର ମାନେ ଛାଡ଼ି ପାରନ୍ତି, କିନ୍ତୁ ଯଦି ବା ଘନିଷ୍ଠ ଯେଉଁମାନେ ବନ୍ଧୁମାନେ, ସେମାନେ ମଧ୍ୟ ଛାଡ଼ି ଦେଇ ପାରନ୍ତି, ଈଶ୍ୱର ପ୍ରେମ କେବେ ଛାଡ଼ିବ ନାହିଁ। ହାଲେଲୁୟା। ତାର ତ କେତେ ପ୍ରେମିକ ଈଶ୍ୱର, କେତେ ଦୟାଳୁ ଈଶ୍ୱର ଅଟନ୍ତି। ଯଦି ବା ଗୀତ ରଚକ ଲେଖୁଛନ୍ତି, ହୋଇଛ ଯଦି ନଗଣ୍ୟ ଏ ସମାଜରେ, ଭୂଷିତ ହୋଇନାହ ଉଚ୍ଚ ପଦବୀରେ, ସମାଜ ଛାଡ଼ିପାରେ ଏ ମାନବ, ଈଶ୍ୱର ପ୍ରେମ କେବେ ନ ଛାଡ଼ିବ।
ଛାଡ଼ିବ
ହାଲେଲୁୟା। ଯଦି ବା ସମାଜରେ ନଗଣ୍ୟ ହେଇପାରୁ, ଉଚ୍ଚ ପଦବୀରେ ଆମେ ଭୂଷିତ ହେଇ ନପାରୁ, ସମାଜ ମଧ୍ୟ ଆମକୁ ଛାଡ଼ି ଦେଇପାରେ, ତଥାପି ପରମେଶ୍ୱରଙ୍କ ପ୍ରେମ ପରମେଶ୍ୱର କେବେ ମଧ୍ୟ ସେ କଣ କରିବେ ନାହିଁ? ଛାଡ଼ିବେ ନାହିଁ। ପୁଣି ଆହୁରି ମଧ୍ୟ ଗୀତ ରଚକ ଲେଖନ୍ତି, ଛାଡ଼ିପାରେ ଜଳବାୟୁ ଏଇ ମର୍ତ୍ତ୍ୟରେ, ଝଡ଼ ବର୍ଷା ଅଭାବ ତୁମକୁ ଛାଡ଼ିପାରେ, ତୁମକୁ ସୃଷ୍ଟି ମଧ୍ୟ ନ ଚିହ୍ନିବ, କିନ୍ତୁ ଈଶ୍ୱର ପ୍ରେମ କେବେ ନ ଛାଡ଼ିବ, କେବେ ମଧ୍ୟ ସେ ଛାଡ଼ିବେ ନାହିଁ। ପରମେଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ ତାହା ମାନଙ୍କୁ କଣ କରେ, ଏହି ସ୍ଥାନରେ ପ୍ରକାଶ କରେ। ତେବେ ଆମେ ପ୍ରଭୁଙ୍କ ବାକ୍ୟରୁ ଆମେ ଦେଖୁଥିଲୁ ବିଚାରକର୍ତ୍ତା 16 ପର୍ବ, ମାନୋହର ପୁତ୍ର ସାମସନ, ଯିଏକି ଇସ୍ରାଏଲରେ 20 ବର୍ଷ ବିଚାରକର୍ତ୍ତା ଭାବରେ ବିଚାରକର୍ତ୍ତା କାର୍ଯ୍ୟ କରିଥିଲେ। ପୁଣି ସେ ଜନ୍ମରୁ ନାସରୀୟ ଥିଲେ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମାତାର ଗର୍ଭରୁ ନାସରୀୟ। ତାଙ୍କର ମସ୍ତକରେ କେବେ ମଧ୍ୟ ଖୁର ଲାଗିବ ନାହିଁ, କାରଣ ସେ ଜଣେ ପବିତ୍ର ଲୋକ ଥିଲେ। କିନ୍ତୁ ଆମେ ଏଇ ସ୍ଥାନ ଦେଖୁ 16 ପର୍ବ 4 ପଦରେ, ସୋରେକ ଉପତ୍ୟକାରେ ଏକ ସ୍ତ୍ରୀକୁ ସେ କଣ କଲେ? ପ୍ରେମ କଲେ। ତାର ନାମ ହଉଛି ଦଲିଲା। ତାଙ୍କ ଦ୍ୱାରା ସେ କଣ ହେଇଯାଉଛନ୍ତି ନା, ତାଙ୍କୁ ଧରି ପଲେଷ୍ଟୀୟ ମାନେ କି ପ୍ରକାର ଭାବରେ ତାଙ୍କର ବଳକୁ ଖସେଇ ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ସେଇ ସକଳ ବିଷୟ ଆମେ ଦେଖିବାକୁ ପାରୁଛୁ। ଆଉ ସେଇ ଦଲିଲା ସାମସନଙ୍କର କୋଉଠି ବଳ ଅଛି, ତାହା ସେ ତାଙ୍କୁ ବାରମ୍ବାର ବାରମ୍ବାର ସେ ବୁଝି ତାକୁ ବ୍ୟସ୍ତ କରିଦେଉଥିଲା। ତିନି ଥର ପର୍ଯ୍ୟନ୍ତ ସାମସନ ସେ ବିଭିନ୍ନ ପ୍ରକାର କଥା କହି ତାଙ୍କୁ ଭୂତେଇ ଦେଇଥିଲା। ପ୍ରଥମଟି କଣ? 7 ପଦରେ ଅଛି, ସାତଟା କଞ୍ଚା ତନ୍ତରେ ବାନ୍ଧିଲେ ମୁଁ ଦୁର୍ବଳ ହେଇଯିବି, ଅନ୍ୟ ଲୋକ ପରି ହେଇଯିବି ବୋଲି ସେ କହିଲେ। ପୁଣି 10, 11 ପଦରେ ସେ କହୁଛନ୍ତି, ନୂତନ ରଜୁରେ ଯଦି ତମେ ବାନ୍ଧିବ ତାହେଲେ ମୁଁ ଦୁର୍ବଳ ହେଇଯିବି, ଅନ୍ୟ ଲୋକମାନଙ୍କ ପରି ହେଇଯିବି ବୋଲି କୁହନ୍ତି। 13 ପଦରେ ଅଛି, ତୁମେ ବୁଣା ଯାଉଥିବା ବସ୍ତୁରେ ମୋର ମସ୍ତକର କେଶରେ ଯଦି ସାତଟି ବେଣୀ ବୁଣିବ, ତନ୍ତ ଖଣ୍ଟିରେ ବାନ୍ଧିବ, ତାହେଲେ ମୁଁ ଦୁର୍ବଳ ହେଇଯିବି। ଏହା ମଧ୍ୟ ସେ କହିଲେ, କିନ୍ତୁ ସେ ମିଥ୍ୟା କହିଛନ୍ତି। ଏଇଠି ଆମେ ଦେଖୁ ଯେ ସେଇ ସମସ୍ତ ବିଷୟ କଣ ହେଇଗଲା? ଛଣପଟ ପରି ନଷ୍ଟ ହେଇଯାଇଥିଲା, କୁଟା ପରି ନଷ୍ଟ ହେଇଯାଇଥିଲା। ଶେଷରେ ଏଇ ଯୋଉ ସ୍ତ୍ରୀ ଦଲିଲା ଯେତେବେଳେ କି ବାରମ୍ବାର ସେଇ ସାମସନକୁ ପଚାରୁଛନ୍ତି ଯେ ତୁମେ ବାସ୍ତବରେ ମତେ ସ୍ନେହ କରୁନାହ, ପ୍ରେମ କରୁନାହ, ତେଣୁ ମତେ ପରିହାସ କରୁଛ, ମିଥ୍ୟା କହୁଛ, ଏଇ ସବୁ କଥା ସେ ଯେତେବେଳେ ଉଚ୍ଚାରଣ କଲେ, ସେତେବେଳେ ସେ ବ୍ୟସ୍ତତା ମଧ୍ୟରେ ତାଙ୍କର ଆତ୍ମା ମରଣ ପାଇଁ ଅସ୍ଥିର ହେଲା ବୋଲି ଆମମାନେ 16 ପଦର ଶେଷାଂଶରେ ଦେଖିବାକୁ ପାରୁଛୁ। ସେ ଆପଣାର ମନର ସମସ୍ତ କଥା ଜଣେଇ ଦେଉଛନ୍ତି ଯେ ପ୍ରକୃତରେ ତାଙ୍କର ବଳ କୋଉଠି ଅଛି, ତାହା ସେ ଜଣେଇ ଦେଲେ। ଯଦି ମୋର ମସ୍ତକର କେଶ ଯଦି କ୍ଷୌର କରାଯିବ, ତାହେଲେ ମୋର ବଳ କ୍ଷୀଣ ହେଇଯିବ, ମୁଁ ଦୁର୍ବଳ ହେଇଯିବି। ଏଇ କଥା ସେ ପ୍ରକାଶ କରିଦେଉଛନ୍ତି। ସେତେବେଳେ ଦଲିଲା ସେ କଣ କଲେ ନା, 19 ପଦରେ ସାମସନକୁ ଆଣ୍ଠୁରେ ଶୁଏଇ ଲୋକଙ୍କୁ ଡାକି ସେ କଣ କରୁଛନ୍ତି ନା, ତାର ମସ୍ତକର ସାତ ବେଣିକି କ୍ଷୌର କରିଦେଲେ। ତାପରେ ତାଙ୍କୁ କ୍ଲେଶ ଦେବାକୁ ଲାଗିଲେ, ବଳ ତାଠାରୁ ଦୂରେଇ ଗଲା। କାରଣ ସାମସନ ଏତେ ବଳବାନ ଥିଲେ, ପବିତ୍ର ଆତ୍ମା ଯେତେବେଳେ ତାଙ୍କଠାରେ ଅଧିଷ୍ଠାନ କରୁଥିଲା, ସେ ସିଂହମାନଙ୍କୁ ମଧ୍ୟ ମାରି ଦେଉଥିଲେ। ଏଭଳି କି କବାଟ ଅର୍ଗଳ ସବୁ ଉପାଡ଼ି ନେଇଯାଉଥିଲେ, ଏତେ ଶକ୍ତିମାନ। ତେବେ ପଲେଷ୍ଟୀୟ ମାନେ ତାଙ୍କ ବିରୁଦ୍ଧରେ ଉଠି ତାକୁ ଏଇ ସ୍ତ୍ରୀଙ୍କ ଦ୍ଵାରା ଷଡ଼ଯନ୍ତ୍ର କରି ବଧ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ତେବେ ପରମେଶ୍ୱର ଯୋଉ ବିଷୟ କି ନାଶନୀୟ କରି ରଖିଥିଲେ, ସେଇ ସମସ୍ତ ବିଷୟକୁ ସେ ଯେତେବେଳେ ପ୍ରକାଶ କଲେ, ତାର ଜନ୍ମ ଠାରୁ କ୍ଷୌର ଲାଗିନଥିଲା, ସେ ଜଣେ ପବିତ୍ର ବ୍ୟକ୍ତି ଭାବରେ ଗଣିତ ଥିଲେ। କିନ୍ତୁ ତାହା ଯେତେବେଳେ ସେ ପ୍ରକାଶ କଲେ, ସେଇ ଦିନ ଠାରୁ ସେ ପରମେଶ୍ୱରଙ୍କର ଆଜ୍ଞାର ଅବମାନନା କରିଛନ୍ତି ଏବଂ ସେ ଦୁର୍ବଳ ହୋଇ ପଡ଼ିଛନ୍ତି। ପରମେଶ୍ୱର ମଧ୍ୟ ତାଙ୍କୁ ତ୍ୟାଗ କରିଛନ୍ତି। ତେବେ ଆମେ ଏଇଠି ଦେଖୁଥିଲୁ 20 ପଦରେ ଯେ ପରମେଶ୍ୱର ଯଦି ତ୍ୟାଗ କରନ୍ତି, ତାହେଲେ କେହି ମଧ୍ୟ ଉଦ୍ଧାର କରିପାରିବେ ନାହିଁ। ସାମସନ ସେ ପରମେଶ୍ୱର ଯେ ତ୍ୟାଗ କରିଛନ୍ତି, ତାହା ସେ ଜାଣିନଥିଲେ। ତେବେ ଏଇଠି ଆମେ ଦେଖୁଥିଲୁ ଯେ ପରମେଶ୍ୱର ଯଦି ଜଣକୁ ତ୍ୟାଗ କରନ୍ତି, ତେବେ ତାହାର କି ଦଶା ହେବ, ସେଇ କଥା ମାନେ ଏଇ ସ୍ଥାନରେ ଦେଖୁଥିଲୁ। ସାମସନକୁ ପରମେଶ୍ୱର ଯେତେବେଳେ ତ୍ୟାଗ କରିଛନ୍ତି, 21 ପଦ ଯଦି ଆପଣମାନେ ଦେଖିବେ, ଲେଖା ଅଛି ଯେ ପଲେଷ୍ଟୀୟ ମାନେ ତାକୁ ଧରିଲେ, ପ୍ରଥମେ ତାଙ୍କର ଆଖି ଦିଟା ଉପାଡ଼ି ପକାଇଲେ। ମନୁଷ୍ୟର ଆଖି ଯଦି ଉପାଡ଼ି ଦିଅନ୍ତି, ତାହେଲେ ସେ ଆଉ କୁଆଡେ କିଛି କରିପାରିବ ନାହିଁ। ଶୟତାନ ମଧ୍ୟ ଚେଷ୍ଟା କରେ, ଆମମାନଙ୍କର ଜ୍ଞାନ ଚକ୍ଷୁକୁ କଣ କରିଦିଏ? ଅନ୍ଧ କରିଦିଏ। ଆମମାନଙ୍କର ଚକ୍ଷୁକୁ ସେ ତାଙ୍କର ଅକ୍ତିଆରରେ ନେଇ କଢେଇ ନିଏ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ତେବେ ପ୍ରଥମେ ପଲେଷ୍ଟୀୟ ମାନେ ସାମସନଙ୍କର ଆଖିକୁ ଉପାଡ଼ି ପକାଇଲେ ଏବଂ ଘସାକୁ ଆଣି ଦୁଇ ପିତ୍ତଳ ବେଡ଼ିରେ ତାକୁ ବାନ୍ଧି ପକାଇଲେ। ପିତ୍ତଳ ବେଡ଼ି କାହିଁକି? ସେ ବିଭିନ୍ନ ପ୍ରକାର ଯାହା ବାନ୍ଧିଲେ ମଧ୍ୟ ସେ ଛିଣ୍ଡାଇ ଦେଉଥିଲେ। ପରମେଶ୍ୱରଙ୍କର ଆତ୍ମା ତାଙ୍କଠାରେ ଅଧିଷ୍ଠାନ କରି ସେ ସମସ୍ତ କାର୍ଯ୍ୟ କରୁଥିଲା। ବର୍ତ୍ତମାନ ପରମେଶ୍ୱର ତାକୁ ତ୍ୟାଗ କରିଛନ୍ତି, ତାଙ୍କୁ ଦୁଇ ପିତ୍ତଳ ବେଡ଼ିରେ ବାନ୍ଧି ପକାଇଛନ୍ତି। ଆମେ ଯେଭଳି ମାର୍କ 5 ପର୍ବରେ ଆମେ ଦେଖିବାକୁ ପାରୁଛୁ, ଭୂତଗ୍ରସ୍ତ ଲୋକଙ୍କୁ ଗରାସୀ ଅଞ୍ଚଳରେ ସେଇ ସ୍ଥାନରେ ତାକୁ ବେଡ଼ିରେ ବନ୍ଧା ଯାଉଥିଲା, ଶିଙ୍କୁଳିରେ ବନ୍ଧା ଯାଉଥିଲା। ଆଜି ମଧ୍ୟ ଆମେ ବିଭିନ୍ନ ପ୍ରକାର ବନ୍ଧନରେ ବନ୍ଧା ହେଇଛୁ, ଅଶାନ୍ତିର ବନ୍ଧନରେ, ଦୁଃଖର ବନ୍ଧନରେ, ସମସ୍ୟାର ବନ୍ଧନରେ, ରୋଗର ବନ୍ଧନରେ, ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିର ବନ୍ଧନରେ ଆମର ବନ୍ଧା ଯାଇଛୁ। ପରମେଶ୍ୱର ଯେତେବେଳେ ଆମକୁ ତ୍ୟାଗ କରନ୍ତି, ଏହି ସକଳ ବିଷୟ ଆମମାନଙ୍କର ପଛେ ପଛେ ଲାଗିଥାଏ। ଆମମାନେ ସେ ପ୍ରକାର ପରିସ୍ଥିତିର, ଦୁଃଖ, ସମସ୍ୟାର ବନ୍ଧନରେ ଆମେ ବାନ୍ଧି ହେଇଥାଉ। ପୁଣି ଆମେ ସେଇଠି ଦେଖୁ, ତାକୁ କାରାଗାରରେ ରଖିଲେ, ସେଠାରେ ସେ ଚକି ପେଶିଲେ। କଣ କଲେ? ଚକି ପେଶାର କାର୍ଯ୍ୟ କରୁଛନ୍ତି। ତାର ଅର୍ଥ ଅତି ନୀଚସ୍ତର କାର୍ଯ୍ୟ ମଧ୍ୟକୁ ତାଙ୍କୁ ନିଆଯାଉଅଛି। ପରମେଶ୍ୱର ଯେତେବେଳେ ଜଣକୁ ତ୍ୟାଗ କରନ୍ତି, ସେତେବେଳେ ସେ ପରମେଶ୍ୱର ଠାରୁ ଦୂରକୁ ଚାଲି ଯାଇଥାଏ ଏବଂ ଦିନକୁ ଦିନ, ଦିନକୁ ଦିନ ତଳ ସ୍ତରକୁ ସେ ଚାଲିଯାଏ। ତେବେ ଆମେ ଦେଖିବା ଯେ ପରମେଶ୍ୱର କାହିଁକି ତ୍ୟାଗ କରିଥିଲେ, ଆମମାନେ ଜାଣି ରଖିବା ଦରକାର। କେତୋଟି ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବି। ସାମସନ ନିଜର ପବିତ୍ରତାକୁ ନଷ୍ଟ କରିବା ଯୋଗୁଁ ପରମେଶ୍ୱର ତାକୁ ତ୍ୟାଗ କରିଥିଲେ। ଏଇ ନାସରୀୟର ପ୍ରକୃତ ଅର୍ଥ ହଉଛି ଯେ ସମ୍ପୂର୍ଣ୍ଣ ପବିତ୍ରୀକୃତ ଜୀବନ ଯାପନ କରିବା ପାଇଁ ବୁଝାଯାଏ। କିନ୍ତୁ ସେଇ ପବିତ୍ରତାକୁ ସାମସନ ନଷ୍ଟ କରିବା ଯୋଗୁଁ ପରମେଶ୍ୱର ତାଙ୍କୁ କଣ କରିଥିଲେ? ତ୍ୟାଗ କରିଥିଲେ। ଯଦି ଆପଣମାନେ ଲେବୀ 20 ପର୍ବର 26 ପଦ ଦେଖିବେ, ସେ ସ୍ଥାନରେ ଲେଖା ଅଛି, "ତୁମ୍ଭେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହେବ, ଆମ୍ଭେ ସଦାପ୍ରଭୁ ପବିତ୍ର ଅଟୁ। ତୁମେ ଯେପରି ଆମ୍ଭର ହେବ, ଏଥିପାଇଁ ଆମ୍ଭେ ଅନ୍ୟ ଲୋକ ଠାରୁ ତୁମ୍ଭକୁ ପୃଥକ କରିଅଛୁ।" ତାର ଅର୍ଥ ମାନେ ଜାଣୁ ଯେ ସାମସନକୁ ପରମେଶ୍ୱର ଏକ ପୃଥକ କରି ସେ ଗଠନ କରିଥିଲେ, ପୃଥକ କରି ବାଛିଥିଲେ। କିନ୍ତୁ ସେ ଆପଣାର ପବିତ୍ରତାକୁ ସେ କଣ କଲେ? ନଷ୍ଟ କଲେ। ସେଥିପାଇଁ ପରମେଶ୍ୱର କଣ କରୁଛନ୍ତି ନା ତାଙ୍କୁ ପରିତ୍ୟାଗ କରୁଛନ୍ତି। ଆହୁରି ଆମେ ଦେଖିବା ଦ୍ୱିତୀୟ ବିଷୟ ଯେ ପରମେଶ୍ୱର କାହିଁକି ଜଣକୁ ପରିତ୍ୟାଗ କରନ୍ତି। ଆପଣମାନେ ଯଦି ଆଦି ପୁସ୍ତକ 2 ପର୍ବର 16 ଏବଂ 17 ପଦ ଦେଖିବେ, 3 ପର୍ବର 23 ପଦ ଦେଖିବେ, ତେବେ ସେଇ ସ୍ଥାନରେ ଏକ କଥା ଉଲ୍ଲେଖ କରାଯାଏ। ସଦାପ୍ରଭୁ ପରମେଶ୍ୱର ହବା ଆଦମକୁ କହିଲେ ଯେ ତୁମ୍ଭେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଆଉ ଭୋଜନ କରିବ ନାହିଁ, ଯୋଉଦିନ ତାହା ଖାଇବ ନିତାନ୍ତ କଣ ହେବ? ମରିବ। ତାର ଅର୍ଥ ସେମାନେ ମରିଗଲେ କି? ଶାରୀରିକ ଭାବରେ ମରିନାହାନ୍ତି, କିନ୍ତୁ ଆତ୍ମିକ ଭାବରେ କହିଛନ୍ତି ମରି ଯାଇଛନ୍ତି। ସେଥିପାଇଁ ସେମାନେ ସେଦିନ ନିଜର ପାପର ବୋଧ ପାଇଲେ ଏବଂ ଉଲଙ୍ଗତା ଥିବାର ମଧ୍ୟ ସେମାନେ ଅନୁଭବ କରିବାକୁ ପାରୁଛନ୍ତି। ତା ମାନେ ଏଇ ସ୍ଥାନ ଦେଖିବାକୁ ପାରୁଛୁ, ପରମେଶ୍ୱର ସେଥିପାଇଁ ସେଇ ସ୍ଥାନରେ କଣ କଲେ? ଏଦନରୁ ସେମାନଙ୍କୁ ବାହାର କରିଦେଲେ ପରିତ୍ୟାଗ କରିବା ଯୋଗୁଁ। ଏଦନ କହିଲେ ଆନନ୍ଦର ଉଦ୍ୟାନ ବୋଲି ବୁଝାଯାଏ। ତାର ଅର୍ଥ, ଏଦନର ଅର୍ଥ ହଉଛି ଆନନ୍ଦ। ଯୋଉଠି ଆନନ୍ଦ ଥିଲା, ଖୁସି ଥିଲା, ସେଇ ଆନନ୍ଦ ଠାରୁ ଦୂରେଇ ଯାଇଛନ୍ତି। ବର୍ତ୍ତମାନ ଦୁଃଖରେ ଅଛନ୍ତି, ରୋଗରେ ପଡ଼ିଛନ୍ତି, ସମସ୍ୟାରେ ପଡ଼ିଛନ୍ତି। କାହିଁକି? ପରମେଶ୍ୱରଙ୍କର ବାକ୍ୟର ଅବମାନନା କରିଛନ୍ତି। କାରଣ ପ୍ରଥମ ଯୋହନ ତାର 3 ପର୍ବର 4 ପଦରେ ଲେଖାଯାଏ, ବ୍ୟବସ୍ଥା ଲଙ୍ଘନ ହିଁ ପାପ। ସେମାନେ ବ୍ୟବସ୍ଥାକୁ, ଅର୍ଥାତ୍ ସଦାପ୍ରଭୁ ପରମେଶ୍ୱରଙ୍କର ଆଜ୍ଞାକୁ ଅବମାନନା କରି ପାପ କରିଛନ୍ତି। ଆଉ ପରମେଶ୍ୱର ମଧ୍ୟ ସେମାନଙ୍କୁ କଣ କଲେ? ତ୍ୟାଗ କରିଛନ୍ତି। କାରଣ ସେମାନେ ଏଦନ ଉଦ୍ୟାନରୁ ତଡ଼ା ଖାଇଲେ, ପରମେଶ୍ୱର ଛାମୁରୁ ଚାଲିଗଲେ ଏବଂ ସେମାନେ ଅଭିଶାପଗ୍ରସ୍ତ ହେଲେ। ସେମାନଙ୍କ ନିମନ୍ତେ ଭୂମି ଅଭିଶପ୍ତ ହେଲା, ମନୁଷ୍ୟମାନେ ମଧ୍ୟ ସମସ୍ତେ ଅଭିଶପ୍ତ ହେଲେ। ତେଣୁ ଆମମାନଙ୍କୁ ଅନେକ ସମୟରେ କୁହାଯାଏ ଯେ ଆଦମିକ ବ୍ଲଡ ବୋଲି କୁହାଯାଏ। ଆଦମଙ୍କର ରକ୍ତ ଆମମାନଙ୍କ ମଧ୍ୟରେ ଥିବାରୁ ଆମମାନଙ୍କ ଠାରେ ସବୁ ପ୍ରକାର ଅଧର୍ମ କଣ କରାଯାଇଥାଏ? ଦେଖାଯାଇଥାଏ। ତେବେ ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଏଇ ଆଜ୍ଞା ଲଙ୍ଘନ, ବାକ୍ୟ ଲଙ୍ଘନ କରିବା ଯୋଗୁଁ ପରମେଶ୍ୱର ସେମାନଙ୍କୁ କଣ କରିଥିଲେ? ପରିତ୍ୟାଗ କରିଥିଲେ। ତେବେ ବାସ୍ତବରେ ବ୍ୟବସ୍ଥା ଲଙ୍ଘନ ଏଇ ପାପ ବୋଲି ଆମେ ଦେଖିଲୁ। ଯାକୁବ 4 ପର୍ବର 17 ପଦରେ ଅଛି, ସତ୍କର୍ମ ଜାଣି ଯେ ଯଦି ତାହା କରେ ନାହିଁ, ତାହା ମଧ୍ୟ ପାପ ଅଟେ। ଆମେ ଦୀର୍ଘ ବର୍ଷର ଖ୍ରୀଷ୍ଟିଆନ, କିନ୍ତୁ ଯଦି ଆମେ ସତ୍କର୍ମ ବୋଲି ଜାଣିକି ଯଦି ଆମେ ତାହା କରୁନାହୁଁ, ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ପାପ କରୁଅଛୁ। ପୁଣି ଆହୁରି ମଧ୍ୟ ପାପ କଣ? ପ୍ରଥମ ସାମୁଏଲ 12 ପର୍ବର 23 ପଦରେ ଅଛି, ଅନ୍ୟ ପାଇଁ ଯଦି ଆମେ ପ୍ରାର୍ଥନା କରୁନାହୁଁ, ତାହେଲେ ଆମେ ପାପ କରୁଛୁ। ଆମେ ସମସ୍ତେ ନିଜ ପାଇଁ, ନିଜର ପିଲାମାନଙ୍କ ପାଇଁ, ନିଜର ସ୍ୱାମୀ ପାଇଁ, ନିଜର ସ୍ତ୍ରୀ ପାଇଁ, ନିଜର ଆତ୍ମୀୟ, ନିଜର ପରିବାର ପରିଜନ ପାଇଁ ଆମେ ପ୍ରାର୍ଥନା କରିଥାଉ, କିନ୍ତୁ ଅନ୍ୟମାନଙ୍କ ପାଇଁ ଆମେ ପ୍ରାର୍ଥନା କେବେ କରିନଥାଉ। ତାର ଅର୍ଥ ଏଇଟା ହଉଛି କେମିତି ପ୍ରାର୍ଥନା? ଆକୁ କୁହାଯିବ ସେଲଫିଶ ପ୍ରାର୍ଥନା। କି ପ୍ରାର୍ଥନା? ସେଲଫିଶ ପ୍ରାର୍ଥନା, ନିଜ ପାଇଁ। ତାର ଅର୍ଥ ନିଜେ ଭଲ ଥିଲେ ଦୁନିଆ ଭଲ। ନିଜ ପାଇଁ ଆମେ ବଞ୍ଚିବା, ନିଜେ ଭଲ ଘର କରିବା, ନିଜେ ଗାଡି ଚଲେଇବା, ନିଜେ ଭଲ ଭଲ ଡ୍ରେସ ପିନ୍ଧିବା, ନିଜେ ଭଲରେ ରହିବା। ନିଜେ ଖୁସିରେ ରହିଲେ ହେଲା, କିଏ ମରିଯାଉ କି ବଞ୍ଚୁ, ସେଥିରେ ଆଉ କିଛି ଆମର କିଛି ନାହିଁ। ତେବେ ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଅନ୍ୟ ପାଇଁ ଯେଉଁମାନେ ପ୍ରାର୍ଥନା କରନ୍ତି, ତାହେଲେ ଧନ୍ୟ ସେମାନେ। ଯଦି ଅନ୍ୟ ପାଇଁ ପ୍ରାର୍ଥନା କରନ୍ତି ନାହିଁ, ସେମାନେ ପାପ କରନ୍ତି। ଆୟୁବ ଅନ୍ୟ ପାଇଁ ପ୍ରାର୍ଥନା କରି ସେ ନିଜେ କଣ ହେଲେ? ଆଶୀର୍ବାଦର ଅଧିକାରୀ ହେଇପାରିଥିଲେ, ତାହା ଆମେ ଦେଖିବାକୁ ପାରୁଛୁ। ତେବେ ବ୍ୟବସ୍ଥା ଲଙ୍ଘନ କରିବା ଦ୍ୱାରା ଏ ସମସ୍ତ ପାପ ହେଇଥାଏ ଆଉ ପରମେଶ୍ୱର ସେଥିପାଇଁ ତ୍ୟାଗ କରନ୍ତି, ପରିତ୍ୟାଗ କରନ୍ତି। ଆପଣମାନଙ୍କୁ ଏଥିମଧ୍ୟରେ ଆଉ ଗୋଟେ କଥା ରଖିବାକୁ ଚାହେଁ। ପ୍ରଥମ ସାମୁଏଲ 15 ପର୍ବର 3 ପଦ ଯଦି ଦେଖିବେ, ସାଉଲଙ୍କୁ ସଦାପ୍ରଭୁ ପରମେଶ୍ୱରଙ୍କ ଦ୍ୱାରା, ଅର୍ଥାତ୍ ସାମୁଏଲଙ୍କ ଦ୍ୱାରା କୁହାଯାଇଥିଲା ଯେ ଅମାଲେକ ଲୋକମାନଙ୍କୁ ତୁମେ ସମ୍ପୂର୍ଣ୍ଣ ଭାବରେ କଣ କରିବ? ବିନାଶ କରିବ। କିନ୍ତୁ ସାଉଲ କଣ କଲେ ନା, ସେ ବିନାଶ କଲେ ସତ କଥା, କିନ୍ତୁ ହୃଷ୍ଟପୁଷ୍ଟ ମେଣ୍ଢା, ଗାଈ ଏସବୁ ଦେଖି ସେ ନେଇକି ଆସିଲେ ବଳିଦାନ କରିବା ଉଦ୍ଦେଶ୍ୟରେ, ନିଜର ଆଶା ପୂରଣ କରିବା ପାଇଁ। ନିଜର ଚିନ୍ତା ଅନୁସାରେ ସେ କାର୍ଯ୍ୟ କରୁଛନ୍ତି। ପରମେଶ୍ୱର ଗୋଟେ ପ୍ରକାର କଥା କହିଥିଲେ, କିନ୍ତୁ ସେ ଆଉ ଗୋଟେ ପ୍ରକାର କାର୍ଯ୍ୟ କରୁଛନ୍ତି। ତେଣୁ ପରମେଶ୍ୱରଙ୍କ ବାକ୍ୟକୁ ସେ ତୁଚ୍ଛ କରିଥିବାରୁ 15 ପର୍ବର ଯଦି ଆପଣମାନେ 12 23 ପଦ ପର୍ଯ୍ୟନ୍ତ ଦେଖିବା, ବାକ୍ୟକୁ ତୁମେ ତୁଚ୍ଛ କରିଅଛ, ସେଥିପାଇଁ ଆମେ ତୁମକୁ ରାଜା ହେବା ପାଇଁ ତୁଚ୍ଛ କରିଛୁ ବୋଲି ସେଇ ସ୍ଥାନରେ ପ୍ରକାଶ କରାଯାଉଅଛି। ପରମେଶ୍ୱରଙ୍କ ବାକ୍ୟକୁ ଏ ସାଉଲ କଣ କରିଛନ୍ତି ନା ତୁଚ୍ଛ କରିଛନ୍ତି। ସେ ପ୍ରଥମ ସାମୁଏଲ 13 ପର୍ବର 8ରୁ ଯଦି ଆପଣମାନେ 13 ପଦ ପର୍ଯ୍ୟନ୍ତ ଦେଖିବେ, ସାଉଲ ସେ କଣ କରୁଛନ୍ତି? ସାମୁଏଲଙ୍କର ବିଳମ୍ବ ଦେଖି ସାମୁଏଲଙ୍କର ଯୋଉ କାର୍ଯ୍ୟ ଥିଲା, ବଳିଦାନ କରିବାର କାର୍ଯ୍ୟ, ସେ କରିଦେଲେ। ଯେତେବେଳେ କରିଦେଲେ, ପରମେଶ୍ୱର ସେ କହୁଛନ୍ତି, ତୁମର ରାଜ୍ୟ ଆଉ ଅନନ୍ତକାଳୀନ ହେବ ନାହିଁ, ତୁମର ରାଜ୍ୟ ତୁମ ଠାରୁ ଚିରି ନିଆଯିବ। ତା ଅର୍ଥ ପରମେଶ୍ୱର ରାଜା ହେବା ପାଇଁ ତୁଚ୍ଛ କରୁଛନ୍ତି। ଯୋଉ କାର୍ଯ୍ୟ ଦିଆଯାଇଛି ସେଇଟା ନ କରି ସେ ସାମୁଏଲ ର ଯାଜକୀୟ କାର୍ଯ୍ୟ ସେ କରୁଛନ୍ତି। ତେଣୁ ତୁମ ଠାରୁ ସେ ରାଜ୍ୟ ନିଆଗଲା ବୋଲି ସେ କହୁଛନ୍ତି। ତେବେ ପରମେଶ୍ୱରଙ୍କର ବାକ୍ୟ ଆମକୁ କୁହେ, ଯାହା ପରମେଶ୍ୱରଙ୍କ ବାକ୍ୟ କୁହେ ତାହା ଯଦି ଆମେ କରିବୁ ନାହିଁ, ତାହେଲେ ପରମେଶ୍ୱର କଣ କରନ୍ତି? ତ୍ୟାଗ କରନ୍ତି। କେବଳ ଜଣକୁ ନୁହେଁ, ତାଙ୍କର କାର୍ଯ୍ୟରେ ତାଙ୍କର ପରିବାରକୁ ମଧ୍ୟ ସେ ତ୍ୟାଗ କରିଦିଅନ୍ତି। ଆହୁରି ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ଗୋଟେ କଥା ପ୍ରକାଶ କରିବି ଯେ ଯୂନସ 1 ପର୍ବର ଯଦି ଆପଣମାନେ 3 ପଦ ଦେଖିବେ, ପରମେଶ୍ୱର ଯୂନସଙ୍କୁ କହିଲେ ଯେ ତୁମେ ନିନିବିକୁ ଯାଅ, କିନ୍ତୁ ସେ କଣ କରୁଛନ୍ତି? ତର୍ଶୀଶକୁ ପଳେଇଲେ। କେବଳ ତର୍ଶୀଶକୁ ପଳେଇଲେ ବୋଲି ସେଇ ସ୍ଥାନରେ ଲେଖାଯାଏ ନାହିଁ। 3 ପଦରେ ଅଛି, ସଦାପ୍ରଭୁଙ୍କ ଛାମୁରୁ ସେ ଚାଲି ଯାଉଛନ୍ତି। ସଦାପ୍ରଭୁଙ୍କ ଛାମୁରୁ ଯେଉଁମାନେ ଚାଲିଯାଆନ୍ତି, ପରମେଶ୍ୱର ସେମାନଙ୍କୁ କଣ କରନ୍ତି? ପରିତ୍ୟାଗ କରନ୍ତି। ସଦାପ୍ରଭୁଙ୍କର ଛାମୁ ଅର୍ଥାତ୍ ତାଙ୍କର ଉପସ୍ଥିତି, ତାଙ୍କର ସାନ୍ନିଧ୍ୟ, ତାଙ୍କର ପବିତ୍ରତା, ତାଙ୍କର ଆନନ୍ଦ, ତାଙ୍କର ଖୁସି, ଏସବୁ ହଉଛି ତାଙ୍କର ସାନ୍ନିଧ୍ୟ ବା ଛାମୁ ବୋଲି ବୁଝାଯାଏ। ଯଦି ଯୋଉମାନେ ଏଥିମଧ୍ୟରୁ ଦୂରକୁ ଚାଲିଯାଆନ୍ତି, ପରମେଶ୍ୱର କଣ କରନ୍ତି? ସେମାନଙ୍କୁ ପରିତ୍ୟାଗ କରିଦିଅନ୍ତି। ନିଜର ଖୁସି ପାଇଁ, ନିଜର ସ୍ୱାର୍ଥ ପାଇଁ କି ନିଜର କୌଣସି ବିଷୟ ପାଇଁ ଯଦି ଜଣେ ଲୋକ ଯେତେବେଳେ ସେଇଥିରୁ ଚାଲିଯାଏ, ପରମେଶ୍ୱର ମଧ୍ୟ ତାଙ୍କୁ କଣ କରନ୍ତି?
ତ୍ୟାଗ କରନ୍ତି। କେବଳ ତ୍ୟାଗ କରନ୍ତି ତାହା ନୁହେଁ, ଆମମାନଙ୍କର ପ୍ରସଙ୍ଗ କଣ ଥିଲା କହିପାରିବେ କି? ସଦାପ୍ରଭୁ ଯଦି ଜଣକୁ ତ୍ୟାଗ କରନ୍ତି, ତେବେ ତାହାର କି ଦଶା ହେବ? ଏଇଠି ତ ଆମେ ସାମସନଙ୍କ ବିଷୟ ଦେଖୁଥିଲୁ, ତାର ଆଖି ଉପାଡ଼ି ପକେଇଲେ, ତାକୁ ନେଇକି ପିତ୍ତଳରେ ବାନ୍ଧିକି ରଖୁଛନ୍ତି, ଜେଲ ମଧ୍ୟରେ ରଖିଲେ। ପୁଣି ତାକୁ କଣ କରୁଛନ୍ତି ନା ଚକି ପେଶିବାକୁ ପଡିଲା ଏବଂ ଲୋକମାନଙ୍କ ନିକଟରେ ହାସ୍ୟାସ୍ପଦ ହେବାକୁ ପଡିଲା। ଅନେକ ଘଟଣାବଳୀ ଅଛି। କିନ୍ତୁ ଜୁନସଙ୍କ ଜୀବନରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ, ଜୁନସ ଯେତେବେଳେ କି ପରମେଶ୍ୱରଙ୍କ ଛାମୁରୁ ଚାଲି ଯାଉଛନ୍ତି, ସେତେବେଳେ ପ୍ରବଳ ତୋଫାନ ହେଲା। ପରମେଶ୍ୱର ଯେତେବେଳେ କି ଜଣକୁ ତ୍ୟାଗ କରିବେ, ସେତେବେଳେ ଆମମାନଙ୍କ ପରିବାର ଉପରେ, ଆମମାନଙ୍କ ମଣ୍ଡଳୀ ଉପରେ, ଆମର ବ୍ୟକ୍ତିଗତ ଜୀବନ ଉପରେ ବିଭିନ୍ନ ପ୍ରକାର ଝଡ଼, ସମସ୍ୟା, ଅଶାନ୍ତି, ଦୁଃଖ, ରୋଗ, ବିଭିନ୍ନ ଟେନସନ, ବିଭିନ୍ନ ବିଷୟ ଆସି ପ୍ରବେଶ ହେଇଯିବ। ତେବେ ଏଇଠି ଆମେ ଦେଖୁଛୁ ଯେ ପ୍ରବଳ ତୋଫାନ ହେଲା। 4 ପଦରେ ଅଛି, ଜୁନସ 1ର 4। 5 ପଦରେ ଲେଖା ଅଛି, ଜାହାଜର ଅନ୍ତରସ୍ଥ ଭାଗକୁ ଯାଇଥିଲେ ସେ, ଆଉ ସେଇଠି ଶୟନ କରି ଘୋର ନିଦ୍ରାରେ ମଗ୍ନ ଥିଲେ। ପରମେଶ୍ୱର ଯେତେବେଳେ କି ପରମେଶ୍ୱରଙ୍କ ଛାମୁରୁ ଜଣେ ଚାଲିଯାଏ, ସେତେବେଳେ ସେ କଣ ହୁଏ? ବହୁତ ତଳ ସ୍ତରକୁ ଚାଲି ଯାଇଥାଏ। ଏଇଠି ଆମେ ଦେଖିଲୁ ଯେ ଜାହାଜର ଅନ୍ତରସ୍ଥ ଭାଗକୁ ଯାଇଥିଲେ, ଅନ୍ତରସ୍ଥ ଭାଗକୁ, ଅତି ତଳ ସ୍ତରକୁ ଯାଇଛନ୍ତି ଏବଂ ଘୋର ନିଦ୍ରାରେ ନିଦ୍ରାଗ୍ରସ୍ତ ଅଛନ୍ତି। ସେହି ସମୟରେ ଲୋକମାନେ ଏପଟ ଛଟପଟ ହଉଛନ୍ତି, ନାବିକମାନେ, କିନ୍ତୁ ଏ ନିଦ୍ରାରେ ନିଦ୍ରାଗ୍ରସ୍ତ ହେଇଛନ୍ତି। ସେହି ସମୟରେ ଯେଉଁମାନେ କି ବିଜାତି ଲୋକମାନେ ଅଛନ୍ତି, ସେମାନେ ଆସି କହୁଛନ୍ତି, ହେ ନିଦ୍ରାଳୁ, ତୁମେ କଣ କରୁଛ? ଉଠ, ତୁମ ପରମେଶ୍ୱରଙ୍କ ନିକଟରେ କଣ କର? ପ୍ରାର୍ଥନା କର। ୟାକୁ ଯେତେବେଳେ ପଚରା ଯାଇଥିଲା, ସେ କହୁଛନ୍ତି, ଯୋଉ ପରମେଶ୍ୱର ସ୍ୱର୍ଗ ପୃଥିବୀର ସୃଷ୍ଟି କରିଛନ୍ତି, ତାଙ୍କୁ ମୁଁ ଭୟ କରେ, ତାଙ୍କ ଛାମୁରୁ ମୁଁ ଚାଲି ଯାଉଛି। ଏତେ ବଡ ଫୁଟାଣି ମାରି କଥା କହୁଥିଲେ। ଦେଖନ୍ତୁ, ଏଇଠି ବଡ ଆଶ୍ଚର୍ଯ୍ୟଜନକ ବିଷୟ। କିନ୍ତୁ ୟାଙ୍କ ଠାରେ ଆଉ ପ୍ରାର୍ଥନା ନାହିଁ, ବରଞ୍ଚ ବିଜାତି ଲୋକମାନେ କହୁଛନ୍ତି ଯେ ତୁମେ ତୁମର ପରମେଶ୍ୱରଙ୍କ ନିକଟରେ କଣ କର? ପ୍ରାର୍ଥନା କର। ପ୍ରାର୍ଥନା କରିବା ପାଇଁ ସେଇ ସ୍ଥାନରେ କୁହାଯାଉଛି। ଆଉ ସେ କଣ କରୁଛନ୍ତି? ଆଉ ଉପାୟ ଶୂନ୍ୟ। ଦିନକୁ ଦିନ, ଦିନକୁ ଦିନ, ସମୟକୁ ସମୟ କଣ ହଉଛି? ସେଇ ସ୍ଥାନରେ ପ୍ରବଳ ତୋଫାନରୁ ତୋଫାନ ହେଉଛି। ଆଉ ସେ ଉଦ୍ଧାର ପାଇ ପାରିଲେ ନାହିଁ। ଆଉ ସେ କଣ କଲେ? କହୁଛନ୍ତି, ମତେ ସମୁଦ୍ରରେ ପକେଇ ଦିଅ, ତାହେଲେ ଏଇ ତୋଫାନ ସବୁ କଣ ହେଇଯିବ? ଝଡ ବନ୍ଦ ହେଇଯିବ। ସେ ପ୍ରକାର ଭାବରେ ଜୁନସଙ୍କୁ ସମୁଦ୍ରରେ ପକେଇ ଦେଇଥିଲେ। ଯଦି ବା ସମୁଦ୍ରରେ ପକେଇ ଦିଆଗଲା, ଏ ଜୁନସ ଭାବୁଥିଲେ ଯେ ମୁଁ ବର୍ତ୍ତମାନ ପାରି ହେଇଗଲି, ମରିଗଲେ କଣ ହେଇଗଲା? ମରିଗଲେ ତରିଗଲି ବୋଲି ଆମେ କହିଥାଉ। ସେଥିପାଇଁ ଅନେକ କଣ କରିଥାଉ ଯେ ନିଜେ ମରିବା ପାଇଁ ଆମେ ପଛେଇ ନଥାଉ। ସ୍ୱାମୀ ସ୍ତ୍ରୀ ଝଗଡା, ପୁଅ ଝିଅ ଝଗଡା, କି ଶାଶୁ ବୋହୂ ଝଗଡା, କି କାର ଝଗଡା ହେଲା, ଆଗ ମରିବା ପାଇଁ ଆମେ ପଛ ଘୁଞ୍ଚା ହେଇନଥାଉ। ଏଇଠି ଜୁନସ ମଧ୍ୟ କହିଲେ କଣ? ମତେ ସମୁଦ୍ରରେ ପକେଇ ଦିଅ, ତାହେଲେ ଏଇଟା ସ୍ଥିର ହେଇଯିବ। ଠିକ କଥା, ସ୍ଥିର ହେଇଗଲା। କିନ୍ତୁ ଜୁନସଙ୍କୁ ପ୍ରଭୁ କଣ କରୁନାହାନ୍ତି? ଛାଡୁନାହାନ୍ତି। କୁଆଡେ ଯିବୁ? ପରମେଶ୍ୱର ଗୋଟେ ମତ୍ସ୍ୟକୁ ନିରୂପଣ କଲେ, ଗୋଟେ ବୃହତ ମତ୍ସ୍ୟକୁ। କହିଲେ, ଯାଇକି ତାକୁ କଣ କରିଦେ? ଗିଳିଦେ ତାକୁ। ସେ ଗିଳିଦେଲା। ଗିଳିଦେବୁ, କିନ୍ତୁ ଜୀର୍ଣ୍ଣ କରିପାରିବୁ ନାହିଁ ତାକୁ। 3 ଦିନ ପର୍ଯ୍ୟନ୍ତ, 3 ରାତି ପର୍ଯ୍ୟନ୍ତ କଷ୍ଟ ପାଇବାକୁ ପଡିବ। ପରମେଶ୍ୱର ତାକୁ ଏ ପ୍ରକାର ଗୋଟେ ସ୍ଥାନ ରଖିଦେଲେ। ଆଉ ସେ ମାଛ ପେଟରେ, କାହିଁକି ଯଦି ଆମେ ଭଲ ମଟନ ଚିକେନ ଯଦି ଖାଇ ଦେଇଛୁ, ଜୀର୍ଣ୍ଣ ହେଲା ନାହିଁ, ତାହେଲେ ରାତି ସାରା ଖାଲି ଗଡ଼ତଡ଼ ହେଉଥିବା, ଖାଲି ବାନ୍ତି କରିବା ପାଇଁ ଚାହୁଁଥିବା, ବାନ୍ତି ହେଉନଥିବ, କି ଆଉ କଣ କଲେ ମଧ୍ୟ ଶାନ୍ତି ଲାଗୁନଥିବ। ଏ ମାଛ ସେମିତି ହେଉଛି ସେ। ତେବେ କିଏ ଅଛନ୍ତି ନା ଜୁନସ ସେ ମତ୍ସ୍ୟ ଉଦରରେ ଅଛନ୍ତି। ପରମେଶ୍ୱର 3 ଦିନ 3 ରାତ୍ରି ପରେ ମାଛକୁ ଆଦେଶ କରୁଛନ୍ତି ଶୁଷ୍କ ଭୂମିରେ ଯାଇ କଣ କରିବା ପାଇଁ ନା ତାଙ୍କୁ ବାନ୍ତି କରିବା ପାଇଁ। ଜୁନସ ମାଛ ଉଦରରେ ଥିବା ସମୟରେ ଯେ କି ଆଉ ଘୁଙ୍ଗୁଡି ମାରି ଶୋଉଥିଲେ, ମାଛ ଉଦରରେ ଥିବା ସମୟରେ ପ୍ରାର୍ଥନା କରୁଛନ୍ତି। ସେତେବେଳେ ତାକୁ ପ୍ରାର୍ଥନା ଆସୁଛି। ଭଲ ଥିଲା ବେଳକୁ ଆଉ ପ୍ରାର୍ଥନା ନାହିଁ, ନାଇଁ କି? କିନ୍ତୁ ଯେତେବେଳେ ଦୁଃଖ ଆସିଲା, ସେଇ ସମୟରେ ସେ ପ୍ରାର୍ଥନା କରୁଛନ୍ତି। ପରମେଶ୍ୱରଙ୍କ ବାକ୍ୟ ଏଇ ସ୍ଥାନରେ ପ୍ରକାଶ କରେ। ଆଉ ଯୂନସଙ୍କୁ ଯେତେବେଳେ ମାଛ ଯାଇ ଶୁଷ୍କ ଭୂମିରେ ଉଦ୍ଗାର କରିଦେଲା, ସେ ଭାବିଲା ମୁଁ ବର୍ତ୍ତମାନ ପାରି ହେଇଗଲି। କିନ୍ତୁ ସଦାପ୍ରଭୁ ପରମେଶ୍ୱର କହିଲେ ଯେ ତୁମେ କଣ କର, ନିନିବିକୁ ଯାଅ। ମରିଗଲି, ଏଟା କଣ କରିବି, ଏଟା ମୁଁ ପାରି ହେଇଗଲି ବୋଲି ଭାବୁଥିଲି, କିନ୍ତୁ ପରମେଶ୍ୱର ମତେ କଣ କରୁନାହାନ୍ତି, ଆଉ ଛାଡୁନାହାନ୍ତି, ଆହୁରି କହୁଛନ୍ତି ନିନିବିକୁ ଯାଅ ବୋଲିକି। ବାଧ୍ୟ ହେଇକି କଣ କରୁଛନ୍ତି? ସେ ଯାଉଛନ୍ତି। ସେ ଜଣେ ଯିବା ଦ୍ଵାରା କଣ ହେଲେ? ଯୋଉମାନେ କି ବାମ ହସ୍ତ ଡାଣ ହସ୍ତ କୋଉଟା ଜାଣନ୍ତି ନାହିଁ, 1,20,000 ସେତେ ଲୋକ ସେଇଠି କଣ ହେଲେ? ଉଦ୍ଧାର ପ୍ରାପ୍ତ ହେଇପାରିଥିଲେ। ତେବେ ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଯୂନସଙ୍କର ସେଇ ଅବାଧ୍ୟତା, ବାକ୍ୟର ଅବାଧ୍ୟତା ଯୋଗୁଁ ପରମେଶ୍ୱର ଯଦି ବା ତାକୁ ତ୍ୟାଗ କରିଛନ୍ତି, ତଥାପି ସେ ଛାଡ଼ି ଦେଇନାହାନ୍ତି ସେଇ ସ୍ଥାନରେ। କୁଆଡେ ଯିବୁ, ମୁଁ ଦେଖୁଛି ଟିକେ, କୁଆଡେ ଯାଉଛୁ, ମରିଗଲେ ମୁଁ ତରିଯିବି ବୋଲି ମନେ କରୁଛୁ। ଏଇ କଥା ସେ ସେଇ ସ୍ଥାନରେ କଣ କରୁଛନ୍ତି? ପ୍ରକାଶ କରୁଛନ୍ତି। ତେବେ ପରମେଶ୍ୱରଙ୍କ ବାକ୍ୟ ଏଇ ସ୍ଥାନରେ ପ୍ରକାଶ କରେ। ମୋର କହିବାର ଉଦ୍ଦେଶ୍ୟ ହଉଛି ଯେ ପରମେଶ୍ୱର ଯାହାକୁ ଯଦି ତ୍ୟାଗ କରିବେ, ସେ କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି। ଇସ୍ରାଏଲ ସନ୍ତାନ ମାନେ ଯେତେବେଳେ ପରମେଶ୍ୱରଙ୍କୁ ତ୍ୟାଗ କରିଦେଉଥିଲେ, ସେମାନଙ୍କୁ ପରମେଶ୍ୱର କଣ କରୁଥିଲେ ନା ଆଉ ନିର୍ବାସନରେ ପଠେଇ ଦେଉଥିଲେ, ସେ ଜେଲ କରି ପଠେଇ ଦେଉଥିଲେ। ବିଭିନ୍ନ ଦେଶର ଲୋକମାନେ ସେମାନଙ୍କୁ ବନ୍ଦୀ କରି ନେଇ ଯାଉଥିଲେ, ସେମାନେ ଦାସ୍ୟ କର୍ମ କରୁଥିଲେ, ଖଟୁଥିଲେ। ଯେତେବେଳେ ପରମେଶ୍ୱରଙ୍କ ନିକଟରେ ଡାକ ପକାଉଥିଲେ, କାନ୍ଦୁଥିଲେ, ପୁନର୍ବାର ପରମେଶ୍ୱର ଏକ ଉଦ୍ଧାରର ପଥ ପ୍ରସ୍ତୁତ କରି ସେମାନଙ୍କୁ ରକ୍ଷା କରୁଥିଲେ। ତେବେ ପରମେଶ୍ୱରଙ୍କୁ ଯେଉଁମାନେ ପରିତ୍ୟାଗ କରନ୍ତି, ସେମାନେ ଦୁଃଖ ପାଆନ୍ତି, କଷ୍ଟ ପାଆନ୍ତି। ମନେ ରଖିବା, ଆମେ ଏଇ ସ୍ଥାନ ଦେଖିବାକୁ ପାରୁଛୁ। ତେବେ ଏଇଠି ଆମେ ଦେଖୁଥିଲୁ, ପରମେଶ୍ୱରଙ୍କ ଛାମୁରୁ ଯେଉଁମାନେ ଚାଲିଯାଆନ୍ତି, ପରମେଶ୍ୱର କେବେ ମଧ୍ୟ ସେମାନଙ୍କୁ ଛାଡ଼ିଦେବେ ନାହିଁ। ଆମେ ରୋମୀ 1 ପର୍ବର 26ରୁ 28 ପଦ ଯଦି ଦେଖିବା, ରୋମୀୟ ମଣ୍ଡଳୀର ଲୋକମାନେ ସେମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କରୁଥିଲେ, କୁତ୍ସିତ କାର୍ଯ୍ୟ କରୁଥିଲେ ସେମାନେ। ପରମେଶ୍ୱର କଣ କଲେ? ସେମାନଙ୍କୁ ପରିତ୍ୟାଗ କରି ଭ୍ରଷ୍ଟ ମତିରେ ସମର୍ପଣ କରିଦେଲେ। ତୁମେ ଯାହା ହେଉଛ ହୁଅ ବୋଲିକି ସମର୍ପଣ କରିଦେଲେ, ଛାଡ଼ିଦେଲେ। ଯଦି ଆପଣମାନେ 1 ପର୍ବର 32 ପଦ ଦେଖିବେ, ଲେଖା ଅଛି ସେମାନେ ମୃତ୍ୟୁର ଯୋଗ୍ୟ, ମରଣ ପାଇଁ। ପରମେଶ୍ୱର ଯଦି ଜଣକୁ ଛାଡ଼ି ଦିଅନ୍ତି, ମରଣ ଛଡା ଆଉ ଉପାୟ କିଛି ଆଉ ନାହିଁ। ମୃତ୍ୟୁର ଯୋଗ୍ୟ। କୋ ମୃତ୍ୟୁ? ଅନନ୍ତ ମୃତ୍ୟୁର ଯୋଗ୍ୟ, ଯାହାକି ଆମମାନେ ପ୍ରକାଶିତ 20 ପର୍ବର 14 ପଦରେ ଆମେ ଦେଖିବାକୁ ପାରୁଛୁ, ଅନନ୍ତ ମୃତ୍ୟୁର ଯୋଗ୍ୟ। ତେବେ ପରମେଶ୍ୱର ସେଥିପାଇଁ ସେ ଆମମାନଙ୍କୁ କେବେ ମଧ୍ୟ କଣ କରନ୍ତି ନାହିଁ? ଛାଡ଼ି ଦିଅନ୍ତି ନାହିଁ। ଯଦି ବା ନରକ ଅଛି, ଶୟତାନ ନିମନ୍ତେ ନରକ ଅଛି, ମନୁଷ୍ୟ ନିମନ୍ତେ ନୁହେଁ। କିନ୍ତୁ ଯୋଉମାନେ କି ଈଶ୍ୱରଙ୍କୁ ଛାଡ଼ି ଶୟତାନର ପଥରେ ଚାଲୁଛନ୍ତି, ସେମାନେ ସେଇ ନରକକୁ ଯିବେ। ଯିହୋଶୂୟ 1 ପର୍ବ 3 ପଦରୁ 5 ପଦ ଯଦି ଆପଣମାନେ ଦେଖିବେ, ଯିହୋଶୂୟଙ୍କୁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଯୋଉ ସ୍ଥାନ ମାନଙ୍କରେ ତୁମର ତଳିପା ପଡିବ, ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ବାକ୍ୟାନୁସାରେ ଆମେ ସେ ସବୁ ତୁମକୁ ଦେଲୁ। ମହାସମୁଦ୍ର ପର୍ଯ୍ୟନ୍ତ ତୁମର ସୀମା ହେବ। 5 ପଦରେ ଲେଖୁଛନ୍ତି, ତୁମର ଯାବଜୀବନ ତୁମର ସମ୍ମୁଖରେ କେହି ଠିଆ ହେଇପାରିବ ନାହିଁ। ଆମେ ଯେମିତିକି ମୋଶା ସଙ୍ଗରେ ଥିଲୁ, ସେହିପରି ଆମେ ମଧ୍ୟ ତୁମର ସଙ୍ଗରେ ଥିବା। ତୁମ ପ୍ରତି ଆମେ ନିରସ୍ତ ହେବା ନାହିଁ, ତୁମ୍ଭକୁ ଆମେ ତ୍ୟାଗ କରିବା ନାହିଁ। ପରମେଶ୍ୱର ଆମକୁ ଗୋଟେ ଭରସା ଦିଅନ୍ତି ଯେ ଆମେ କେବେ ତୁମକୁ ଛାଡ଼ିବା ନାହିଁ, କଣ କରିବା ନାହିଁ? ପରିତ୍ୟାଗ କରିବା ନାହିଁ। ହାଲେଲୁୟା। ଆମର ପରମେଶ୍ୱର ସତ୍ୟ ପରମେଶ୍ୱର। ଆମେ ଦୁଃଖରେ ଥିବା ସମୟରେ, ରୋଗରେ ଥିବା ସମୟରେ କି ଅଶାନ୍ତିରେ ଥିବା ସମୟରେ କି ଯେକୌଣସି ବିପଦରେ ପଡ଼ିଥିବା ସମୟରେ ମଧ୍ୟ ଆମେ ଭାବୁଥିବା ପରମେଶ୍ୱର ଆମକୁ ଛାଡ଼ି ଦେଇଛନ୍ତି ବୋଲି, କିନ୍ତୁ ସେ କେବେ ମଧ୍ୟ ଆମକୁ କଣ କରିବେ ନାହିଁ? ଛାଡ଼ିବେ ନାହିଁ। ଆମେ ଭାବୁଥିବା ଆମେ ଏତେ ଅବସ୍ଥା ମଧ୍ୟ ଦେଇ ଗତି କରୁଛୁ, ଦୁଃଖ ମଧ୍ୟ ଦେଇ ଗତି କରୁଛୁ, ଆମେ ରୋଗରେ ପଡ଼ିଛୁ, ଅଭାବ ମଧ୍ୟ ଦେଇ ଗତି କରୁଛୁ, ଆମର ପିଲାମାନଙ୍କ ପାଇଁ ଚିନ୍ତା କରୁଛୁ, କେବଳ ବିଫଳତା ବିଫଳତା ମଧ୍ୟ ଦେଇ ଗତି କରୁଛୁ। କେହି ମଧ୍ୟ ସଫଳତା ଲାଭ କରିପାରୁନାହାନ୍ତି। ଅନେକ ସମୟରେ ଆମେ ପ୍ରଭୁଙ୍କ ପ୍ରତି ମଧ୍ୟ ଆମେ କଣ ହେଇଥାଉ? ଦୁଃଖ ପ୍ରକାଶ କରିଥାଉ। କିନ୍ତୁ ପରମେଶ୍ୱର କୁହନ୍ତି, ଆମ୍ଭେ କେବେ ମଧ୍ୟ ତୁମକୁ ଛାଡ଼ିଦେବା ନାହିଁ କି କଣ କରିବା ନାହିଁ? ପରିତ୍ୟାଗ କରିବା ନାହିଁ। ପ୍ରଭୁ ତାଙ୍କର ଯୋଜନା ଅନୁସାରେ ସମସ୍ତ ବିଷୟ କରିଥାନ୍ତି। ଆପଣମାନେ ଦ୍ୱିତୀୟ ବିବରଣ 31 ପର୍ବର ଯଦି 6 ଏବଂ 8 ପଦ ଦେଖିବେ, ଲେଖା ଅଛି, ମୋଶା ଯାଇ ସମଗ୍ର ଇସ୍ରାଏଲ ସନ୍ତାନମାନଙ୍କୁ କହୁଛନ୍ତି ଯେ ପରମେଶ୍ୱର ଏ ପ୍ରକାର କୁହନ୍ତି, ତ୍ରାସଯୁକ୍ତ ହୁଅ ନାହିଁ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ସଙ୍ଗେ ସଙ୍ଗେ ଗମନ କରୁଅଛନ୍ତି। ସେ କେବେ ମଧ୍ୟ ନିରସ୍ତ ହେବେ ନାହିଁ, ସେ କେବେ ତୁମ୍ଭକୁ ତ୍ୟାଗ କରିବେ ନାହିଁ। ମୋଶା ଯିହୋଶୂୟଙ୍କୁ ଏବଂ ଇସ୍ରାଏଲ ସନ୍ତାନମାନଙ୍କୁ କଣ କରୁଛନ୍ତି? ଉତ୍ସାହିତ କରୁଛନ୍ତି। ଆମେ ହେଇପାରୁ ଅଭାବରେ ଥାଇପାରୁ, ଆମେ ହେଇପାରୁ ସମସ୍ୟାରେ ଥାଇପାରୁ, ଆମେ ହେଇପାରୁ ଦୁଃଖରେ ଥାଇପାରୁ, ନିରାଶ ଅବସ୍ଥାରେ ଥାଇପାରୁ, ରୋଗରେ ଥାଇପାରୁ, ତଥାପି ପରମେଶ୍ୱର ଆମ୍ଭମାନଙ୍କୁ କେବେ ମଧ୍ୟ କଣ କରିବେ ନାହିଁ? ତ୍ୟାଗ କରିବେ ନାହିଁ। ସମସ୍ତେ କହିବା କି ହାଲେଲୁୟା, ହାଲେଲୁୟା। ଆମେ ସୁନ୍ଦର ହେଇ ନପାରୁ, ଆମେ ଦରିଦ୍ର ଲୋକ ହେଇପାରୁ, ଆମର ଘର ଦ୍ୱାର ଥାଇ ନପାରେ, ଆମର ପିଲାମାନେ ଉଚ୍ଚ ଶିକ୍ଷିତ ହେଇ ନପାରନ୍ତି, ଆମେ ସମାଜରେ ନଗଣ୍ୟ ହେଇପାରୁ, ଦରିଦ୍ର ଶ୍ରେଣୀର ହେଇପାରୁ, ତଥାପି ପରମେଶ୍ୱର ଆମ୍ଭମାନଙ୍କୁ କେବେ କଣ କରିବେ ନାହିଁ? ଛାଡ଼ିବେ ନାହିଁ। ପ୍ରଭୁଙ୍କର ବାକ୍ୟ ଆମକୁ ସ୍ପଷ୍ଟ ଭାବରେ ତାହା କଣ କରେ ନା ପ୍ରକାଶ କରେ। ସେ ଦ୍ୱିତୀୟ ବିବରଣ 31 ପର୍ବ 8 ପଦରେ ଲେଖାଗଲା, ସେ ଆପେ ଅଗ୍ରଗାମୀ ହୋଇ ଗମନ କରିଅଛନ୍ତି, ସେ ତୁମ୍ଭର ସଙ୍ଗୀ ହେବେ, ସେ ତୁମ୍ଭକୁ ତ୍ୟାଗ କରିବେ ନାହିଁ। ଆମର ଆଗେ ଆଗେ ସେ ଗମନ କରିବେ। ଇସ୍ରାଏଲ ସନ୍ତାନ ମାନଙ୍କୁ ଯେମନ୍ତ ସେ ଆଗେ ଆଗେ ଗମନ କରୁଥିଲେ, ରାତ୍ରି ସମୟରେ ଅଗ୍ନିସ୍ତମ୍ଭ, ଦିବସ ସମୟରେ ମେଘସ୍ତମ୍ଭ ସଦୃଶ୍ୟ ହେଇ କଢ଼େଇ ନେଉଥିଲେ, ଆଜି ମଧ୍ୟ ସେ ଆମଙ୍କ ସଙ୍ଗେ ସଙ୍ଗେ ସେ ପ୍ରକାର ଭାବରେ ସେ କଣ କରିବେ? ଆମମାନଙ୍କୁ କଢ଼େଇକି ନେବେ। ସେ ଆମମାନଙ୍କୁ ସେଥିପାଇଁ ଗୋଟେ ପ୍ରତିଜ୍ଞା ବାକ୍ୟ ଦେଇଛନ୍ତି। ଆପଣମାନେ ଏବ୍ରୀ 13 ପର୍ବର 5 ପଦ କେହି ଜଣେ ଟିକେ ପାଟି କରି ପଢି ଦିଅନ୍ତୁ। ବଡ ସୁନ୍ଦର କଥା ସେଇଠି ଗୋଟେ ଲେଖା ହେଇଛି। ତାପରେ ଆମେ ସମାପ୍ତ କରିବାକୁ ଯିବା। ଏବ୍ରୀ 13 ପର୍ବ 5 ପଦ ଟିକେ ଜୋରରେ ପାଟି କରି ପଢିବା।
ଆମ୍ଭମାନଙ୍କ ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି
ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି
ତୁମ୍ଭମାନଙ୍କର ଯାହା କିଛି ଅଛି, ସେଥିରେ ସନ୍ତୁଷ୍ଟ ଥାଅ।
ସେଥିରେ ସନ୍ତୁଷ୍ଟ କାରଣ ସେ ନିଜେ କହିଅଛନ୍ତି।
କାରଣ ସେ ନିଜେ କହନ୍ତି। କେ କୁହନ୍ତି? ସଦାପ୍ରଭୁ ପରମେଶ୍ୱର କୁହନ୍ତି। ହାଲେଲୁୟା। ସଦାପ୍ରଭୁ ପରମେଶ୍ୱର କୁହନ୍ତି, ସେ ନିଜେ କହନ୍ତି। କଣ କହନ୍ତି?
ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ।
ଆମ୍ଭେ ତୁମ୍ଭକୁ କେବେ ହେ ଛାଡ଼ିବା ନାହିଁ। ଆମେ ସମସ୍ତେ କହିବା କି, ଆମ୍ଭେ ତୁମ୍ଭକୁ କେବେ ହେ ଛାଡ଼ିବା ନାହିଁ। ସମସ୍ତେ କୁହନ୍ତୁ, ଆମ୍ଭେ ତୁମ୍ଭକୁ କେବେ ହେ ପରିତ୍ୟାଗ କରିବା ନାହିଁ। ପରମେଶ୍ୱର ବାକ୍ୟ ଆମକୁ ପ୍ରକାଶ କରେ, ସେ ନିଜେ କହିଛନ୍ତି ସଦାପ୍ରଭୁ ପରମେଶ୍ୱର ଯେ ଆମ୍ଭେ କେବେ ତୁମକୁ ଛାଡ଼ିବା ନାହିଁ କି ପରିତ୍ୟାଗ କରିବା ନାହିଁ। ଆମେ ସମସ୍ତେ ସେଇ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୋଟେ ଉଚ୍ଚ କରତାଳ ଦେବା କି ଆମର ସମସ୍ତେ? ପରମେଶ୍ୱର ଆମକୁ ଉତ୍ସାହିତ କରିବା ପାଇଁ ଚାହାନ୍ତି। ଯେ କି ଅବ୍ରାହମର ପରମେଶ୍ୱର, ଇସାକର ପରମେଶ୍ୱର, ଯାକୁବର ପରମେଶ୍ୱର, ମୋଶାଙ୍କର ପରମେଶ୍ୱର, ଆଜି ଆମ୍ଭମାନଙ୍କ ମଧ୍ୟ ପରମେଶ୍ୱର ହେଇପାରେ। ଆମମାନେ ଅତି ନଗଣ୍ୟ ଲୋକମାନେ, ଅତି ନିରୀହ ଲୋକମାନେ, କଳଙ୍କିତ ଲୋକମାନେ, ତଥାପି ପରମେଶ୍ୱର ଆମ୍ଭମାନଙ୍କୁ କେବେ ମଧ୍ୟ କଣ କରିବେ ନାହିଁ? ଛାଡ଼ିବେ ନାହିଁ। ସେ ଆମମାନଙ୍କୁ ଆହ୍ୱାନ ଦିଅନ୍ତି ଆଜି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ କଣ କରିବି? ବିଶ୍ରାମ ଦେବି।
ସେ ବିଶ୍ରାମ ଦେବା ପାଇଁ ଆମକୁ ସେ ଆହ୍ୱାନ ଦିଅନ୍ତି। ସେ କେବେ ମଧ୍ୟ ଆମକୁ ତ୍ୟାଗ କରିବେ ନାହିଁ। କିନ୍ତୁ ଯଦି ସେ ତ୍ୟାଗ କରିଦେବେ, ତାହେଲେ ତାହାର ଦଶା କଣ ହେବ? ଭୟଙ୍କର ହବ। ଏଇ ଇହ ଜଗତରେ ଦୁଃଖ, କଷ୍ଟ, ଅଶାନ୍ତି, ବିଭିନ୍ନ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରିବା ସଙ୍ଗେ ସଙ୍ଗେ ପର ଜୀବନରେ ଅନନ୍ତ ନରକ ଛଡା ଆଉ ଉପାୟ କିଛି ନାହିଁ। ତେଣୁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି ତାଙ୍କ ନିକଟକୁ ଯିବା ପାଇଁ। ଆଜି ଆମେ ତାଙ୍କଠାରେ ବିଶ୍ୱାସ କରୁ ଏବଂ ତାଙ୍କୁ ହୃଦୟରେ ସ୍ଥାନ ଦେଉ। ଆମଙ୍କ ଦୋଷ, ଦୁର୍ବଳତା, ଅଯୋଗ୍ୟତା, ମନ୍ଦତା ତାଙ୍କ ନିକଟରେ ସ୍ୱୀକାର କରୁ, ତେବେ ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ଯଦି ଆମେ ତାଙ୍କୁ ହୃଦୟରେ ଗ୍ରହଣ କରି ଚାଲିବୁ, ତେବେ ସେ ଆମକୁ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ସୁସ୍ଥତା, ମଙ୍ଗଳ ଦେଇ ସେ ଆମକୁ କଢ଼ାଇ ଦେବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।